ମା, ଏଠୁ କେବେଠାରୁ ଆବିର୍ଭାବ ହେଲେଣି?
ଏଠି ଗଜପତିଙ୍କ ଦ୍ୱାରା ଇଏ ସ୍ଥାପିତ ହେଲେ ପଛରେ, କିନ୍ତୁ ତା ଆଗରୁ ସେ ଆବିର୍ଭୂତ ହେଇଥିଲେ। ଗୋଟିଏ ନିମ୍ବ ଗଛ ଯେଉଁ ଅଛି ଏଠି, ନିମ୍ବ ଗଛ ମୂଳେ ଗୋଟେ ହୁଙ୍କାରେ ସେ ଥିଲେ। ଏଠି ଆମର ଗଜିଆ ରାଉତ ବୋଲି ଅଛି, ଗଜେନ୍ଦ୍ର ରାଉତ, ତାର ବିଲ ସେଠି ଥାଏ। ବିଲ ମୂଳରେ ସେ କୋଦାଳରେ ହିଡ଼ ହାଣୁ ହାଣୁ ଯେତେବେଳେ ସେ ଇଏ କରିଛି, କତି କରୁଥିଲା, କତି କରୁଥିବା ଭିତରେ ଗୋଟେ ବିଗ୍ରହ ମିଳିଥିଲା। ବିଗ୍ରହ ମିଳିଲା ପରେ ତାକୁ ସେଇ ଗଛ ମୂଳେ ସେ ରଖିଦେଇକି ଗଲା। ସେଦିନ ରାତିରେ ତାକୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ଆସିବ, ସେ ତାର ସେବା ପୂଜା ଏଠି କରୁଥିଲା। ତାପରେ ଏଠି ଜଣେ ଆମର ଥିଲେ ପିଇସା ଜଣେ ହେବେ, ପ୍ରଭାକର ମହାପାତ୍ର, ତାଙ୍କର ସେ ବି ଆସିକି ଏଠି ସେବା ପୂଜା କଲେ, ପାଣି ଫାଣି ଦେଲେ, ବ୍ରାହ୍ମଣ ନିଯୋଗ ହେଲେ। ଯାହା ହଉ, ଗୋଟେ ଚାଳିଆ ଛପର କରି କୂଅଟିଏ ଥାଏ ଏଠି, ମା ଗାଧାନ୍ତି ବିଧିମତ, ଚୁଆ ହଳଦୀ ଲଗେଇ ଗାଧାନ୍ତି, ଶାଢ଼ୀ ପିନ୍ଧନ୍ତି, କଳା ଶାଢ଼ୀ ପିନ୍ଧନ୍ତି, ସିନ୍ଦୁର ମଣ୍ଡି ହୁଅନ୍ତି, ମନ୍ଦାର ଫୁଲ ପିନ୍ଧନ୍ତି। ତାଙ୍କ ପାଖରେ ଏଠି ଭୋଜି ଫୋଜି ମଧ୍ୟ ବେଳେବେଳେ ଆମିଷ ଭୋଜି ବି ହେଉଥିଲା। ଏବେ ତାଙ୍କର ଗଜପତି ଯେତେବେଳେ ରହିଲେ, ସେଠି ଗୋଟେ ହନୁମାନ ପ୍ରତିଷ୍ଠା ହେବାରୁ ଏଠି ଆମିଷ ଭୋଗ ଆଉ ହେଉନାହିଁ। ତେଣୁ ମା ହେଇଗଲେ ବୈଷ୍ଣବୀ ସେଠି। ତେଣୁ ମାଆଙ୍କର କଥା ଏଠି ରହିଲେ। ଗଜପତି ଯେତେବେଳେ ପ୍ରତିଷ୍ଠା କରିକି ଏଠି ଗଲେ, ଇଏ ଅନ୍ୟୁନ ପ୍ରାୟ 40 ବର୍ଷ ପରେ, 44 ବର୍ଷ, 45 ବର୍ଷ ହେବ। ମାଆଙ୍କ କ୍ଷେତ୍ରରେ ଯେତେ ଲୀଳା ଚାଲିଛି ଦେଖୁଛନ୍ତି, ସେ ହେଉଛନ୍ତି ମୂକ ସାକ୍ଷୀ, ବର୍ତ୍ତମାନ ନୁହଁ, ସମ୍ପୂର୍ଣ୍ଣ ସାକ୍ଷୀ ଅଛନ୍ତି ସେ ବି ଦେଇ।